ହ୍ୟାଲୋ ଫ୍ରେଣ୍ଡ, ଆଜି ବନାଇବା ନିଆରା ଢଙ୍ଗରେ ଲାଲ ଶାଗ ଭଜା। ପ୍ରଥମେ ମୁଁ କଡ଼ାଇ ଗରମ କରିଦେଉଛି। ଗରମ ହୋଇଗଲା ପରେ 2 ଚାମଚ ତେଲ ଦେଇଦେଉଛି। ତେଲ ଗରମ ହୋଇଗଲା ପରେ 1 ଚାମଚ ଜିରା ଦେଇଦେଉଛି। ବର୍ତ୍ତମାନ ଜିରା ଫୁଟି ଆସିଲାଣି, ସେଇଥିରେ କଟା କଞ୍ଚା ଲଙ୍କା 1 ଚାମଚ ଦେଇଦେଉଛି। ତାପରେ ଛେଚା ରସୁଣ 1 ଚାମଚ ଦେଇଦେଉଛି। ରସୁଣକୁ ଟିକେ ଗୋଲ୍ଡେନ୍ ଫ୍ରାଏ କରିଦେବା। ତାପରେ 2ଟା କଟା ପିଆଜ ଦେଇଦେଉଛି। ସେମ୍ ପିଆଜକୁ ବି ମଧ୍ୟ ଆମେ ଗୋଲ୍ଡେନ୍ ଫ୍ରାଏ କରିବା। ମଝିରେ ମଝିରେ ଚାମଚ ଘୁମାଇବା, ନହେଲେ ପିଆଜ ଜଳିଯିବ ଆଉ ଠିକ୍ରେ ଫ୍ରାଏ ହେବନି। ବର୍ତ୍ତମାନ ପିଆଜ ଗୋଲ୍ଡେନ୍ ଫ୍ରାଏ ହୋଇଗଲାଣି। ବର୍ତ୍ତମାନ ଆଗରୁ ସିଝେଇ ରଖିଥିବା ବୁଟକୁ ଦେଇଦେଉଛି। ତାପରେ 2ଟା କଟା ଟମାଟୋ ଦେଇଦେଉଛି। ତାପରେ ସ୍ୱାଦ ଅନୁସାରେ ଆମେ ଲୁଣ ଦେଇଦେବା। ତାପରେ ଆଗରୁ ଧୋଇ କାଟି ରଖିଥିବା ଲାଲ ଶାଗକୁ ମଧ୍ୟ ଦେଇଦେଉଛି। ସବୁଯାକ ଆମେ ମିକ୍ସ କରିଦେବା, ଭଲ ଭାବରେ ମିକ୍ସ କରିଦେବା। ତାପରେ 2 ମିନିଟ୍ ତାକୁ ଟିକେ ଘୋଡ଼େଇ ଦେବା। 2 ମିନିଟ୍ ଘୋଡ଼େଇ ସାରିଲା ପରେ ଦେଖନ୍ତୁ, ଶାଗ ନରମ ହୋଇସାରିଲାଣି। ବର୍ତ୍ତମାନ ଚାମଚ ଘୁମେଇବା, ଶାଗ ପାଣି ଛାଡ଼ି ସାରିଲାଣି। ତାକୁ ଆଉ 2 ମିନିଟ୍ ଆମେ ଭଲ ଭାବେ ଫ୍ରାଏ କରିଦେବା। ବର୍ତ୍ତମାନ ଆମର ଭଜାଟି ରେଡ଼ି ହୋଇଗଲାଣି। ଦେଖନ୍ତୁ କେତେ ସୁନ୍ଦରରେ ବନିଛି। ମୋ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ ବହୁତ ଧନ୍ୟବାଦ।